Jagannath Swami Nayana Pathagami Bhava Tumi. I am happy, मैं सुखी, मेरा प्यारा भारत है। So I love India. Jai Jagannath, Jai Baladev, Jai Subhadra.
Actually, you are not enter to the Sri Mandira and the Lord Jagannath is coming for you only.
Yes, for everybody, everybody. Sab Jiva, Sukh hai. So everybody is happy.
What you know about the ritual of Lord Jagannath? He is coming to Badadanda and he is showing the lot of.
He is very merciful. Lord Jagannath is Krishna. So, मेरा पति है।
Yeah. Lord Jagannath is Krishna himself, and many foreigners are not allowed in the temple. So it is very good opportunity that he comes outside to give darshan to all nationalities, all living beings. Okay, and it's a very great moment in her life. She is coming for the first time. This is my second time. So Hare Krishna, Jai Jagannath.
Jai Jagannath, Jai Jagannath.
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଏଇଠିକୁ ଆମେ ପ୍ରଥମ ଥର ଆସିଛୁ, ଆସିକି ବହୁତ ଭଲ ଲାଗିଛି। ସବୁ ବ୍ୟବସ୍ଥା ବହୁତ ଭଲ ହେଇଥିଲା, ଭଗବାନଙ୍କର ବହୁତ ଭଲ କି ଦର୍ଶନ ହେଲା। ଆମେ ସମ୍ବଲପୁର ଓଡ଼ିଶାରୁ ଆସିଛୁ, ବହୁତ ଖୁସି ଲାଗିଲା।
ଜଗନ୍ନାଥଙ୍କୁ ଦର୍ଶନ କରି ମନରେ ଗୋଟେ ତୃପ୍ତି ଆସିଥିବ।
ବହୁତ ତୃପ୍ତି ଆସିଲା। ଜଗନ୍ନାଥଙ୍କୁ ଦର୍ଶନ କରି ପୁରା ଭାବ ବିହ୍ୱଳ ହେଇଗଲୁ। ଆଉ ଜଗନ୍ନାଥ ମହାପ୍ରଭୁ କାଲି ସନ୍ଧ୍ୟାରେ ବି ଦର୍ଶନ ମିଳିଥିଲା, ଆଜି ବି ଦର୍ଶନ ମିଳିଲା। ବହୁତ ଭଲ କି ଦର୍ଶନ ମିଳିଲା, ବହୁତ ଭଲ ଲାଗିଲା।
କୁଆଡେ ଦେଖିବେ ଜଗନ୍ନାଥମୟ ପରିବେଶ, କଣ କହିବା ମନ ଭିତରେ?
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଦେବ ସୁଭଦ୍ରାଭ୍ୟା ଜଗନ୍ନାଥାୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଭଗବାନ ଆମକୁ ଏ ନବଦିନାତ୍ମକ ଯାତ୍ରାରେ ଆମକୁ ଦର୍ଶନ ଦେବା ପାଇଁ ଆସିଛନ୍ତି, ଯାହାକି ଆମେ ଠିକ ଭାବେ ଠାକୁରଙ୍କୁ ପ୍ରାଞ୍ଜଳ ଭାବେ ଆମେ ଦେଖିପାରୁଛୁ। ଠାକୁର ଆମକୁ ଦେଖୁଛନ୍ତି, ଆମେ ଠାକୁରଙ୍କୁ ଦେଖୁଛୁ। ଠାକୁରଙ୍କ ସେ କରୁଣାମୟ, ତାଙ୍କର ଆଶୀର୍ବାଦର ହାତ ଆମର ମସ୍ତକରେ ପଡ଼ିଛି ଏବଂ ଏ ସକଳ ଜନସାଧାରଣଙ୍କର ଦୁଃଖ ଦୂର କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ହେ ପ୍ରଭୁ ଜଗନ୍ନାଥ, ତମେ ସଂସାରକୁ ରକ୍ଷା କର। ଜୟ ଜଗନ୍ନାଥ।
ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ଏବଂ ଯୁଆଡେ ଦେଖିବେ ଜନସମୁଦ୍ର ଏବଂ କଣ କହିବା ମନ ଭିତରେ କେତେ ଖୁସି କେତେ
ବହୁତ ଆନନ୍ଦ ଲାଗୁଛି। ଠାକୁରଙ୍କ ପାଖକୁ ବହୁତ ଦୂରରୁ ଆସିଛୁ, ଠାକୁରଙ୍କୁ ପରିଷ୍କାର ଦେଖିଲୁ, ବହୁତ ଆନନ୍ଦ ଲାଗୁଛି ଠାକୁରଙ୍କୁ।
ସାର୍, ବହୁତ ଖୁସି ଲାଗୁଛି। ଠାକୁରଙ୍କର ଅପରମ୍ପର କୃପା ଦେଖିକି ବହୁତ ଆନନ୍ଦିତ ହଉଛି।
ଯାଉ, ଆଜି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆସିଛି ପ୍ରଥମ ଥର ପାଇଁ ରଥଯାତ୍ରାରେ। ଆଜି ଯୋଉ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ ବହୁତ ଭଲ ହେଇଛି।
ଏଭଳି ଏକ ଠାକୁର, ତାକୁ ଯଦି ଡାକିବେ ଓ ବୋଲି କହିବ।
ଜୟ ଜଗନ୍ନାଥ। ସିଏ ତ ସମସ୍ତଙ୍କର ଠାକୁର, ସିଏ ପ୍ରଭୁ କାଳିଆ ଠାକୁର, ସମସ୍ତଙ୍କର ଠାକୁର। ଏ ବର୍ଷ ପୁରା ଅତି ପୁରା ସୁନ୍ଦର ଭାବରେ ରଥଯାତ୍ରା ହେଇଛି। ଆମେ ସମସ୍ତେ ବହୁତ ଖୁସି ପ୍ରଭୁ।
ଜଗନ୍ନାଥଙ୍କ କୃପାରୁ ଆମର ଘର ଏଇ ପୁରୀ। ଆମେ ବହୁତ ଲୋକଙ୍କୁ ଦେଖିବାକୁ ମିଳୁଛି। ଭଲ ଭାବରେ ରଥଯାତ୍ରା ହେବାକୁ ଯାଉଛି। କିଛି ମାନେ ଅଘଟଣ କିଛି ହଉନି। ଏତେ ପ୍ରଶାସନ ବି ବହୁତ ବଢିଆ, ମାନେ ଲୋକଙ୍କ ପ୍ରତି ବି ସୁବିଧା ଚାଲିଛି।
ବହୁତ ଖୁସି ଅଛୁ ଜଗନ୍ନାଥ ଦର୍ଶନ କରିକିରି। ଏ ବର୍ଷ ଯେଉଁ ପ୍ରକାର ସିଷ୍ଟମ କରାଯାଇଛି, ଏଥିରେ ଆମେମାନେ ସମସ୍ତେ ବି ଯେତେ ଦର୍ଶନ ଥାଇ ସମସ୍ତେ ଭଲରେ ଦର୍ଶନ କରିକି ଯାଉଛନ୍ତି। ଏଇ ହେଉଛି ଆଜ୍ଞା ମୂଳ କଥା।
କଣ କହିବା ମନରେ କେତେ ଖୁସି, କେତେ ଆନନ୍ଦ। ବର୍ଷା ହେଲା ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳା ଆଳତି ସମ୍ପନ୍ନ।
ଆମେ ଜୟ ଜଗନ୍ନାଥ। ମୁଁ ନୟାଗଡ଼ରୁ ଆସିଛି। ଆଉ ଆଜି ଯାହା ହଉ ଭଲ ଦର୍ଶନ ମିଳିଲା। ଟିକେ ଗୁଳିମୁଳି ପାଗ ଅଛି, କିନ୍ତୁ ଦର୍ଶନ ଭଲରେ ହେଇପାରୁଛି। ଯାହା ହଉ ଠାକୁରଙ୍କ କୃପାରୁ ଆଜି ଦର୍ଶନ ମିଳିଗଲା। ଜୟ ଜଗନ୍ନାଥ।
हिंदी में बात करना चाहते हैं। जय जगन्नाथ। ये जो जगन्नाथ रथ यात्रा है, हमारे जगत गुरु श्रील प्रभुपाद जी, उनके वजह से हमको मालूम हो गया। तो वह भगवान बहुत ही महान है। तो जो हमको कृपा सबको मिल रहा है, वो पूरे जगत को एक सब कृपा मिले। भगवान जगन्नाथ जी सबके ऊपर एक कृपा करे, सबको अच्छा आरोग्य, भक्ति में
दर्शन
बहुत सुंदर हो गया, बहुत बहुत सुंदर हो गया ये तो।
ନମସ୍କାର, ଜୟ ଜଗନ୍ନାଥ। ଆମେ ବୃନ୍ଦାବନରୁ ଆସିଛୁ। ଆମେ ଓଡ଼ିଶାବାସୀ। ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିକିରି ବହୁତ ଆନନ୍ଦ। ହଁ, ସିଷ୍ଟମ ବି ବହୁତ ଭଲ ଅଛି, ବହୁତ ବଢିଆ।
ଆଜ୍ଞା, ମୋର ନୟାଗଡ଼ ଡିଷ୍ଟ୍ରିକ୍ଟ ଢୋଲମରା ପଞ୍ଚାୟତ।
ମୁଁ ସଦା ଠାକୁରଙ୍କୁ ବହୁତ ଭକ୍ତି କରେ, କିନ୍ତୁ ମୋ ସ୍ୱାମୀଙ୍କର ଦେହ ଭଲ ହେଇଥିବାରୁ ମୁଁ ବହୁତ ଖୁସି। ମୋ ସ୍ୱାମୀ ଝିଅ ଜୟ ଜଗନ୍ନାଥ। ବିଶାଖାପାଟଣାରେ ରହୁଛୁ, ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ବହୁତ କୃପା ଅଛି, ଆମେ ଆରାମସେ ଦର୍ଶନ କଲୁ ଆଉ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ଆମେ ସବୁବେଳେ ଆସିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଆସିପାରୁନଥିଲୁ। ଏଇଟା ଯୋଉଟା କି ଆମ ଫାର୍ଷ୍ଟ ଟାଇମ୍, ଆମେ କଟକର ଲୋକ ହେଇ ମଧ୍ୟ ଆସିପାରୁନଥିଲୁ। ଜଗନ୍ନାଥଙ୍କ ଡୋରି ଲାଗିଛି ଯେ ଆମେ ଆସି ପହଞ୍ଚୁ।
ଚାରିଆଡ଼େ ଗୋଟେ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ।
ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଲକ୍ଷ ଲକ୍ଷ ଭକ୍ତ ବଡ଼ ଦାଣ୍ଡରେ ପ୍ରଭୁଙ୍କ ଦିବ୍ୟ ରୂପ ଦର୍ଶନ କରିବା ପାଇଁ ଆସି ଉପସ୍ଥିତ ହୋଇସାରିଛନ୍ତି। ଆହୁରି ଲୋକମାନଙ୍କ ଆସିବା ସୋଚୁଛି। ପ୍ରଭୁଙ୍କ କୃପା ତରଫରୁ ଏ ଭକ୍ତମାନଙ୍କୁ, ଅକିଞ୍ଚନମାନଙ୍କୁ ବଡ଼ ଦାଣ୍ଡକୁ ଡକେଇ ଆଣିଛନ୍ତି। ପ୍ରଭୁଙ୍କର ଏ ଦିବ୍ୟ ରୂପ ଦର୍ଶନ କରିବାରେ ଯୋଉ ଶାନ୍ତି, ଯୋଉ ଆନନ୍ଦ, ଆହା କି ଅପୂର୍ବ ଶାନ୍ତି! ପ୍ରଭୁଙ୍କର ନାମ ସଂକୀର୍ତ୍ତନ।